ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲିର କୁମ୍ଭାରୀ ପଞ୍ଚାୟତ ବଢ଼େଟେ ଗାଁ ଆଉ 10ରୁ 12 ହଜାର ଜନସଂଖ୍ୟା। ଏହି ଗାଁରେ ବର୍ତ୍ତମାନ ବିଜେପିର ସରପଞ୍ଚ। ଗାଁରେ ବିଭିନ୍ନ ଜାଗାରେ ସରକାରୀ ପାଣି କଲ୍ ଦିଆହେଇଛେ, କିନ୍ତୁ ପ୍ରାୟ ଦେଢ଼ ମାସ ହେଲା ପାଣି ସପ୍ଲାଏ ବନ୍ଦ ପଡ଼ିକିରି ଅଛେ, କାରଣ ପାଣି ମୋଟର ଖରାପ ହେଇଯାଇଛେ। ଲୋକେ ପାଣି ଲାଗି ଇଆଡ଼େ ସିଆଡ଼େ ହେଇଯାଇଛନ୍। ଅନେକ ଦୁରିଆନୁ ପାଏନ୍ ଆନିକରି ବ୍ୟବହାର କରୁଛନ୍। ପଞ୍ଚାୟତ ଜେଇ ଅମିତା ସ୍ୱାଇଁଙ୍କୁ ସମ୍ପର୍କ କଲେ ସେ ବିଏନ୍ ନ୍ୟୁଜ୍କେ ଜବାବ ଦେଲେ ଯେ ପମ୍ପ ସଜାବାର ଲାଗି ଦିଆହେଇଛେ ଆଉ ପଞ୍ଚାୟତ ସଜାବାର ପଇସା ନାଇଁ ଦେବାର, ମୁଇଁ କାଣା କର୍ମି? ମାନେ ତାଙ୍କର ଦରମା ନେବାର ଡ୍ୟୁଟି ଅଛେ, କିନ୍ତୁ ଭିଏଲ୍ଡବ୍ଲ୍ୟୁ କେ କି ସରପଞ୍ଚ କେ ତାକିଦ କରବାର ଦାୟିତ୍ୱ ନାଇଁନ। ଅନ୍ୟ ଆଡ଼େ କୁମ୍ଭାରୀର ସରକାରୀ ଡାକ୍ତରଖାନାରେ ଭିଲ୍ ଅନ୍ଧାରର ରାଜ ଚାଲିଛେ। ଗୋଟେ MBBS ଡାକ୍ତର ଅଛନ୍ ଆଉ 10 ବଜେ ଆସିକରି 12-1 ବଜେ ତକ୍ ରହି ଘରକୁ ଖାଇଗଲେ ଆଉ ନାଇଁ ଫେରବାର୍। ପ୍ରାୟ 20ଟା ଗାଁ ଲୋକେ ହଇରାଣ ହଉଛନ୍। ଆସୁନ୍ ଦେଖମା, ଜାନମା ଦୁହି ସମସ୍ୟା ବାବଦ ଆଉ ଚିନ୍ତନ କର୍ମା ଯେ ଅଫିସର ସାହିକେ କେତେ ଚର୍ବି ହେଇଯାଇଛେ, ଜନତାକେ ବେଖାତିର କରୁଛେ। ଥାର୍ଡ ଫ୍ଲୋର କେ ଇଆଡ଼େ ଧ୍ୟାନ ଦେବାର ଅତି ଆବଶ୍ୟକ। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ କୁମ୍ଭାରୀ ଗାଁର? କେନ୍ ପଡ଼ା?
ମଧ୍ୟପଡ଼ା।
ଆଚ୍ଛା, ଆମେ ଯାହା ଶୁନିଛୁ ପାଣିର ବହୁତ ଅସୁବିଧା ହଉଛେ ଦେଢ଼ ମାସ ହେଲା। ଏଇ ପିଇବା ପାଣି କାଣା ଅସୁବିଧା ଅଛି କହିବେ?
ପାଣି ନାଇଁ ବାହାରବାର କେବେ, ପାଣି ଅସୁବିଧା ବହୁତ ହଉଛେ।
ଏଇଟା ଯେନ୍ ସରକାରୀ କଲ୍ରେ ବେଲେ ପାଣି କେନ୍ ଆଡ଼ୁ ଆନିକରି ଆପଣ ଚଲଉଛନ୍?
ଆମେ ନାଇଁ ବେଲେ 1-2 କିଲୋମିଟର କେ ଯାଉଛନ୍ ଆର୍ ଆନୁଛନ୍ ପାଣି।
ଆଚ୍ଛା। କାଏଁଥିରେ ଆନୁଛନ୍, ମାନେ କେନ୍ ଜାଗାରୁ? କେନାଲ, ବନ୍ଧ, ଚୁଆଁ, କାଣା?
ଯେ ଯେନ୍କେ ପାରିଲେ, ବଡ଼ ଗାଁ ଏ, ଯେ ଯାହିଁ ପାରିଲେ ତାହିଁ ଆନୁଛନ୍, କେନାଲ ନୁ ଆନୁଛନ୍, କୁଆଁ ନୁ ଆନୁଛନ୍।
ବନ୍ଧର ବି ପାଣି ପିଉଛନ୍?
ବନର ପାଣି ନାଇଁ ପିଇବାର୍।
ନାଇଁ ପିଇବାର୍। କହିବେ?
ସଂଯୁକ୍ତା ସାହୁ, ଏକ୍ସ ସରପଞ୍ଚ।
ଏକ୍ସ ସରପଞ୍ଚ ଥିଲେ। ଆଚ୍ଛା, ଆପଣ ବେଲେ ବି ଏତ୍କି ପାଣିର ଅସୁବିଧା ହଉଥିଲା?
ନାଇଁ, ନାଇଁ, ନାଇଁ।
ନାଇଁ ହଉଥାଇ। ଏଇଟା ମାସେ ଦେଢ଼ ମାସ ହେଇଗଲାନ, ଯାହା କହିଲେ ମା ମାନେ, ପାଣି କଲ୍ରେ ନାଇଁ ଆବାର୍। ବେଲେ କେନ୍ତା କରୁଛନ୍?
ଯେନ୍ ଇଆଡ଼ୁ ସିଆଡ଼ୁ କରି ଆନୁଛନ୍ ପାଏନ୍। ହେଥିର୍ଲାଗି ତ ଜାଣା ହେଲେ ସୁବିଧାଟେ କରବା।
ମାନେ ଇଆଡ଼େ ସିଆଡ଼େ ବେଲେ ବହୁତ ବାଟ ଯିବାକୁ ପଡୁଛେ।
ହଁ।
ବହୁତ ଅସୁବିଧା ଉପଭୋଗ କରୁଛନ୍।
ଗୋଟେ ବୋରିଂ ହଉଛେ, ସିଆଡ଼େ ଗୋଟେ ବୋରିଂ ହଉଛେ। ଏଡ଼େ ବଡ଼ ଗାଁଟେ ଦୁଇଟା ଚଲବେ କେଁ?
ଆର୍ ବି ବୋରିଂ ଅଛେ, କାଣା ଖରାପ ଅଛେ, ଭଲ୍ ଅଛେ, କାଣା?
ସେ ବୋରିଂ ମାନଙ୍କର ପାଏନ୍ ଖାଇ ନାଇଁ।
ଖାଇ ନାଇଁ ହୁଏ।
ନାଇଁ।
ହଉ। ଆଜ୍ଞା, ଆପଣ କାଣା କହିବେ ଏଇ ପାଣି ବାବଦ?
ହଁ, ମୋର୍ ନାଁ ଲୋଚନା ସାହୁ। ଆମେ ପାନି ଲାଗି ବହୁତ ଅସୁବିଧା ହଉଛୁଁ। ବହୁତ ଦୂରକେ ଯିବାର୍କେ ପଡୁଛେ, ପାନି ବି ନାଇଁ ମିଲବା। ଆର୍ ଆମେ ଏନ୍ତା ଚାହୁଁଛୁ ଯେ ଏଇ ଆମର ୱାଟର ସପ୍ଲାଏ ଘରକେ ଘର ବି ସପ୍ଲାଏ ହଉ, ଆମକୁ ଏଇଟା ଦରକାର। ଆଉ ଅସୁବିଧା ନାଇଁ ହଉ, ପାନି ଖାଇବାର ପାନି ଅସୁବିଧା ନାଇଁ ହଉ।
ତ ବର୍ତ୍ତମାନ ଆପଣମାନେ ବହୁତ ଅସୁବିଧା ଉପଭୋଗ କରୁଛନ୍।
ଅସୁବିଧା।
ପରିଚୟ ଦିଅ ତ।
ମୁଇଁ ରମେଶ ମାଝୀ, କୁମ୍ଭାରୀର। ହଁ ଆଜ୍ଞା, ଆମର୍ ଗାଁରେ ବହୁତ ଦିନ ହେଲାନ ୱାଟର ସପ୍ଲାଏ ପାଣି ନାଇଁ ଆବାର୍। ଆମେ ଯେତେବେଲେ ସେ ଯିଏ ଚଲଉଛନ୍ ତାକୁ ପଚରାଲୁ, କାଁ ହେଲା ଅସୁବିଧାଟା ବୋଇଲେ, ଆମେ ଆମର୍ କବାର୍ କରି ନେଇଛୁଁ। ଆଉ ଆମେ ଏତକର୍ ସେଟା ଆମେ ସାଇବାର୍ ଲାଗି ଦେଇ ନେଇଛୁଁ। ଆଉ ସେଟା ସରପଞ୍ଚ ନିକେ ଯାଇକି ନାଇଁ କରବାର୍ ବୋଲିକିରି ସେ କହୁଛନ୍। ହେଲେ ଆମେ ବୋଇଲୁ ସେଥିର୍ଲାଗି କାଣା କରାଯିବା, ଆମକୁ ଯିବାକେ ପଡ଼ବା କେଁ ବୋଇଲୁ ଯେ, ନା ଆମେ ତ ଆମର୍ କବାର୍ କରିଛୁଁ, ଦେଖ ତୁମେ କେନ୍ତା କରବ ଯେ ବୋଇଲେ।
ତ ସରପଞ୍ଚ କେ ତମର ଗାଁର?
ଆମର୍ ଗାଁ ସରପଞ୍ଚ ରବୀନ୍ଦ୍ର କର୍ତ୍ତି।
ରବି ତାଙ୍କର ସ୍ତ୍ରୀ?
ତାଙ୍କର ସ୍ତ୍ରୀ।
ଆଚ୍ଛା।
ତାଙ୍କର ନିକେ ଅବଶ୍ୟ ଆମେ ଭେଟ ପଡ଼ବାର୍ ଲାଗି ନାଇଁ ଯାଇ।
ଆଚ୍ଛା। ଆଜ୍ଞା, ଆପଣ କାଣା ଅସୁବିଧା ଅଛି ପାଣିର କୁହନ୍ତୁ?
ପାନିର ସବୁବେଲେ ଅସୁବିଧା।
ସବୁବେଲେ ମାନେ?
ବାରିବାରଟା ବି ଅସୁବିଧା ଆରୁ ଖାଇଲାଟା ବି ଅସୁବିଧା, ପିଇବାରଟା।
ବେଲେ କେନ୍ ଆଡ଼ୁ ଆନୁଛନ୍ ପାନି?
ଆମେ ପୁରା ସେଇ ବନପରାନୁ।
ବନ କେତେ ବାଟ ଅଛେ ଏନୁ?
ଇନୁ ଅଛେ 3 କିଲୋମିଟର ହେବା।
ଏତ୍କି ଦୂର ଯାଉଛନ୍ ପାନି ଆନବା ଲାଗି?
ହଁ।
ବେଲେ ଏଇଟା କାଁ ହେଲା ଯେ ନସିଛେ ସରକାରୀ କଲ୍, ଆପଣ କହିପାରିବେ?
ଟ୍ରାନ୍ସଫର୍ମର ପୋଡ଼ିଛେ ବୋଲଛନ୍।
ଟ୍ରାନ୍ସଫର୍ମର ପୋଡ଼ିଛେ?
ହଁ।
କି ମୋଟର ପୋଡ଼ିଛେ?
ମୋଟର।
ମୋଟର ପୋଡ଼ିଛେ। ବେଲେ ଏଟା ନାଇଁ ସଜାବାର?
ହେନ୍ତା ବୋଲଛନ୍।
ଏଇଟା କେବେଠୁ ପାନି ନାଇଁ ଆବାର୍ ତମର ଏ ପାନି କଲ୍ ଥି?
2 ମାସ ହେଲା।
2 ମାସ ହେଇଗଲାନ। ଆଚ୍ଛା, ବେଲେ କେନ୍ତା କରୁଛ, ପାନି କେନ୍ ଆଡ଼ୁ ଆନୁଛ?
ଚୁଆନୁ ଆନସୁଁ।
ଚୁଆନୁ? ଚୁଆଁ କେତେ ବାଟ ଅଛେ ଏନୁ?
ସେ କେନାଲର ଆରେ ଫାଲେ ଅଛି।
ଓ, ଦୁରିଆନେ ଅଛେ। ବେଲେ ବହୁତ ଅସୁବିଧା ଉପଭୋଗ କରୁଛ ତ। ତମେ କାଣା କହିବାକୁ ଚାହୁଁଥିଲ କହ।
ଆମେ ପାନି କେତନି କେତନି ଅସୁବିଧା ଭୋଗ କରୁଛୁ।
ଆଚ୍ଛା।
ଇଆଡ଼େ ଶୀତ ମାସେ ଏତ୍କି ଅସୁବିଧା ହଉଛେ ବୋଇଲେ ଖରା ମାସେ?
ଆଉ କେତେ ଅସୁବିଧା ଭୋଗ କରୁଛୁ, ଆପଣମାନେ ଜାଣୁଥିବେ।
ଗଲା ବର୍ଷ ବି ଖରା ମାସେ ଏନ୍ତା ଅସୁବିଧା ହେଇଥିଲା?
ସବୁ ବର୍ଷ ଅସୁବିଧା ଭୋଗ କରୁଛୁ ଆମେ।
ସବୁଦିନ।
ସବୁଦିନ ଏନ୍ତା ଅସୁବିଧା ହଉଛି।
ସବୁଦିନ। ପାନି କେତେ ଗୁଲଗୁଲା।
ମାନେ ପାଏନ୍ କଲ୍ ତେ ପାଏନ୍ ନାଇଁ ଆସେ?
ଆସି ଯେ।
ହଁ।
ଗୁଟେ ଗୁଟେ ପାଏନ୍ ହେବା। ଗୁଟେ ଗୁଟେ ପାଏନ୍ ବାହାରୁଛେ।
ଗୁଟେ ଗୁଟେ ପାଏନ୍ ହେବା, କାଁ କାମ ଦେବା କି ଘର?
ଭାଗ କରସୁଁ।
ଗୁଟେ ପାଏନ୍ କାଣା କି
ଆମର ତ ନା ଯାହା କେନାଲ ପାଏନ୍, ଆମର ମରୁଡ଼ି ଅଞ୍ଚଳ।
ସୁଖା।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛେ ରେଣୁକା ଭୋଇ। ମୁଁ ଫାର୍ମାସିଷ୍ଟ ଅଛି ଇନୁ କୁମ୍ଭାରୀରେ।
କୁମ୍ଭାରୀ ସରକାରୀ ଡାକ୍ତରଖାନାରେ।
ଆଜ୍ଞା।
ଆଚ୍ଛା, ଡକ୍ଟର କିଏ ଅଛନ୍ ଏନେ ବର୍ତ୍ତମାନ?
ଡକ୍ଟର ନିବେଦିତା ବିଶି ଅଛନ୍ ସେ।
ଆଚ୍ଛା, ସେ MBBS?
MBBS।
ଆଚ୍ଛା, ଆଜି ଛୁଟିରେ ଅଛନ୍?
ଆଜି ଛୁଟି ଅଛି।
ଆଚ୍ଛା, ଆମେ ଯାହା କମ୍ପ୍ଲେନ୍ ପାଇଛୁଁ କି ସକାଲେ 10 ବଜେ ଡକ୍ଟର ଆସୁଛନ୍, 12 ବଜେ ଡକ୍ଟରଖାନା ବନ୍ଦ ହେଇଯାଉଛେ, ଆରୁ ଉପର ବେଲି ବିଲକୁଲ ନାଇଁ ଖୋଲବାର୍। କାରଣ କାଣା ଅଛେ ତାର?
ଆମର ତ ଆଜ୍ଞା ଖୁଲା ତ ହଉଛେ।
ତ ଯେନ୍ ପବ୍ଲିକ୍ ଅଛନ୍, ପେସେଣ୍ଟ ମାନେ ମିଛ୍ କହୁଛନ୍ ତାର୍ ମାନେ ହେଲା?
ନାଇଁ, ମିଛ୍ କହୁଛନ୍ ତ ମୁଇଁ କହି ନା ପାରେ। କେନ୍ ଦିନ କିଏ ଆଇଥିବେ ସେଦିନ ଖୁଲା ନାଇଁ ଥିବା ଯଦି ଅଲଗା କଥା।
ଆପଣ ସାମ୍ନାରେ ଜଣେ ସାମ୍ବାଦିକ ବି କହିଲେ କି ହଁ, ଏଇଟା ସତ୍ କଥା ହେ କି ସନ୍ଧ୍ୟାରେ ନାଇଁ ଖୋଲବା।
ନାଇଁ। ଆମର ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ହେସି କି ଆମର ଷ୍ଟାଫ୍ ବେଲେ ଆମେ ଧରୁନ୍ ଜଣେ MBBS doctor ହେବା କଥା, ଆୟୁଷ ଡକ୍ଟର ଜଣେ, ଫାର୍ମାସିଷ୍ଟ ଜଣେ, ANM ଜଣେ, ଆଟେଣ୍ଡାଣ୍ଟ ଜଣେ, ସୁଇପର ଜଣେ।
ଆଚ୍ଛା, ଆପଣ ଏନେ କମ୍ପାଉଣ୍ଡରଟେ ଖାଲି ଅଛନ୍, ନର୍ସ ବି ନାଇନ?
ନର୍ସ ନାଇନ, ଦେଖୁନ୍ ଆଜ୍ଞା, ଆମର ଯେନ୍ ଫାର୍ମାସିଷ୍ଟ ଜଣେ ଆରୁ ଷ୍ଟାଫ୍ ନର୍ସ ଜଣେ ଅଛନ୍, ସେ ଡେପୁଟେସନରେ ଅଛନ୍ ବରପାଲି।
ହଁ, ହଁ।
ANM ଜଣେ, ଏଡିସନାଲ ANM ଅଛନ୍, ସେ ଅଛନ୍ ଡେପୁଟେସନରେ ବରପାଲିରେ।
ତ ଟୋଟାଲ କେତେଟା ଷ୍ଟାଫ୍ ଦରକାର ଆପଣଙ୍କ ଏଇନେ?
ଆମର ଇହାଦେ MBBS doctor ଅଛନ୍, ଆୟୁଷ ଡକ୍ଟର ଜଣେ ରିକ୍ୱାରମେଣ୍ଟ, ଫାର୍ମାସିଷ୍ଟ ଅଛନ୍ ମୁଇଁ, ANM ଜଣେ ରିକ୍ୱାରମେଣ୍ଟ, ଷ୍ଟାଫ୍ ନର୍ସ ଜଣେ ଆମର ଡେଲିଭରି ପଏଣ୍ଟର ଲାଗି ଦିଆ ହେଇଥିଲା, ଯେନ୍ଟା କି ଡେଲିଭରି ନାଇଁ ହେବାର ବୋଲିକରି ତାହାକୁ ବରପାଲିରେ ଡେପୁଟେସନରେ।
ହଁ, ହଁ।
ତାପରେ ଆଟେଣ୍ଡାଣ୍ଟ ଆମର ଡେପୁଟେସନରେ ବହୁତ ଦିନ ଅଛନ୍, ସେ ଭେକେଣ୍ଟ ନାଇଁ କି କାଣା ଡେପୁଟେସନ।
ଆପଣ ଜାଣିଥିବେ, ହାରାହାରି 20ଟା ଗାଁର ଲୋକମାନେ ଡିପେଣ୍ଡ କରୁଛନ୍ କୁମ୍ଭାରୀ ହସ୍ପିଟାଲ ଉପରେ। ଆର୍ ହେନ୍ତା ଯଦି ସନ୍ଧ୍ୟାରେ ଆପଣ ନାଇଁ ଖୋଲେ, ହଠାତ୍ ସନ୍ଧ୍ୟାରେ କି ରାତି କାହାକେ କାଣା ହେଇଗଲା ବୋଇଲେ କେନ୍ତା କରବା?
ନାଇଁ, ଆମର ପ୍ରୋବ୍ଲେମଟା ଇଟା ହେସି ଯେ ଇନୁ ପେସେଣ୍ଟ ଟିକେ ଲେଟ୍ ଲେଟ୍ ଆସୁଥିସନ୍ ବେଲେ ଆମକୁ 2-3 ବାଜି ଯାଏସି। ବେଲେ ଆମେ ଫେର୍ ଉପର ବେଲା ଦିନେ ଦିନେ ଆସି ନାଇଁ ପାରବା।
ଆଚ୍ଛା।
ବେଲେ ଆମର ଯଦି ଷ୍ଟାଫ୍ ସଫିସିଏଣ୍ଟ ହେତେ ବେଲେ ଜଣେ ମ୍ୟାନେଜ କରୁଥିଲେ ଜଣେ ଆସିକରି ବି ହେଇଯାଏତା। ଆମର ଟିକେ ଷ୍ଟାଫ୍ ସର୍ଟେଜ ହଉଛନ୍ ବୋଲିକରି, ହଁ, ତାପରେ ଷ୍ଟାଫ୍ କ୍ୱାର୍ଟର ବି ନାଇଁନ ଆମର, ଇନୁ ରହବାର କିଛି ସୁବିଧା ନାଇଁ। ବେଲେ ଯାଇକରି ଫେର୍ ଆସବାର ଆମକୁ ପ୍ରୋବ୍ଲେମ।
କଡ଼ା ହଉଛେ। ଆପଣମାନେ ବରପାଲି ଅପ୍ ଡାଉନ୍ କରୁଛନ୍ ନାଇଁ?
ବରପାଲି।
ହଉ। ପରିଚୟ ଦେବେ?
ହଁ, ମୋର୍ ନାଁ ରମାକାନ୍ତ ପଟେଲ।
ହଁ।
କୁମ୍ଭାରୀ ଏ।
ହଁ, କୁମ୍ଭାରୀ ଗାଁର।
ହଁ, କୁମ୍ଭାରୀ ଗାଁର।
ହଁ, ହଁ। ଇଏ ସରକାରୀ ଡାକ୍ତରଖାନା ଯେନ୍ କୁମ୍ଭାରୀର ଅଛେ, ଆମେ ଯାହା କମ୍ପ୍ଲେନ୍ ପାଇଛୁଁ ଯେ 10 ବଜେ ଖୁଲୁଛେ, 12 ବଜେ ବନ୍ଦ, ଆଉ ତାରପରେ ଉପର ବେଲେ ନାଇଁ ଖୁଲବାର୍, ସତ୍ ହେ?
ହଁ, ଏଟା ସତ୍ ହେ ଆଜ୍ଞା।
ସତ୍ ହେ। କାଣା ଅସୁବିଧା ହଉଛେ, ଆପଣ କାଣା ଜାନିଛନ୍?
ଅସୁବିଧାଟା ବେଲେ ଏମାନେ ଆଉଛନ୍।
ହଁ।
ପେସେଣ୍ଟ ମାନେ ବି 20ଟା ଗାଁନୁ ବି ଆଉଛନ୍, ଆରୁ ଏନ୍ତା ଥିଲେ ରହେସନ୍, 12 ନୁ ଟିକେ ଉପର ବି ହେସି।
ହଁ।
ଆରୁ ଉପର ବେଲେ ଇମାନେ ଆରୁ ନା ଆସବା।
ଆଚ୍ଛା।
ହାରାହାରି ରବିବାର ଦିନଟା ବି ବନ୍ଦ ହେସି।
ଆଚ୍ଛା, ହାରାହାରି କେତେଟା ପେସେଣ୍ଟ ଆସୁଥିବେ ଡେଲି?
ଡେଲି 30ରୁ 40।
30-40ଟା ପେସେଣ୍ଟ ଆସୁଛନ୍। ଉପର ବେଲି ଆସିକରି ହଇରାଣ ବି ହଉଥିବେ?
ହଁ, ଉପର ବେଲି ଆର୍ ନା ରହବାର ବୋଲି ଆର୍ କେହି ପେସେଣ୍ଟ ନା ଆସବାର ଆର୍ ଇନୁ ନା ରହବାର ବୋଲି କରି।
ଆଚ୍ଛା।